ନିଆଳି ମହୋତ୍ସବ 2025ର ଏଇଠି ଗୋଟେ ଲେଖା ରହିଛି ଆଉ ସେପଟେ ଗୋଟେ ଆର୍ଟ କରାହେଇଛି। ବହୁତ ମଜା ଲାଗୁଛି। ନିଆଳି ସ୍ୱପ୍ନେଶ୍ୱର ଶିବ ମନ୍ଦିରରେ ମୁଁ ଆସିକି ପହଞ୍ଚିଯାଇଛି। ଜାଗର ପାଇଁ କାମ ସବୁ ଜୋରସୋରରେ ଚାଲିଛି। ଏଠି ବାବା କଲର୍ ହେଉଛନ୍ତି, ଆସନ୍ତୁ ଯିବା ଦେଖିବା। ଆଗରୁ ଏଡ଼େ ବଡ଼ ବାବା ମୁଁ ଦେଖିନି ନନ୍ଦୀ। Hello guys, Jay Jagannath. Welcome back new blog. ମୁଁ ପବନ ଫିଷ୍ଟଲ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଉ ଗୋଟେ ନ୍ୟୁ ପ୍ଲେସ୍ ମୁଁ ଆସି ପହଞ୍ଚି ଯାଇଛି ମାନସାହିର ମୋର। ଏଇଟା ହେଉଛି ଜୟଦେବ ପୀଠ। ଜୟଦେବ ପୀଠ ଆମର ବାଲିପାଟଣାଠୁ 10 କିଲୋମିଟର ଭିତରେ। ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେଇଦେବି। ଆମେ ଯିବା ଏଇନା ପାର୍କ ଭିତରୁ ବୁଲାବୁଲି କରିବା। ଏଇଟା ମୋର ଫାର୍ଷ୍ଟ ଟାଇମ୍। ମାନେ ସେ ଆଗରୁ ଆସିଛ? ମୁଁ ଆସିନି, ମୋର ଏଇଟା ଫାର୍ଷ୍ଟ ଟାଇମ୍। ଆମ ଗୋଟେ ସାଙ୍ଗଟାର ମାମୁଁ ଘର ଏପଟେ ଦେଉଳି। ସିଏ ଖାଲି ମୋତେ କୁହେ ଜୟଦେବ ପୀଠ ଯିବା, ଜୟଦେବ ପୀଠ ଯିବା। ଆଉ ମୁଁ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଜି ଭିଜିଟ୍ କରିବା ପାଇଁ। ହଁ, ଏଇଟା ମ୍ୟୁଜିୟମ୍ ଅଛି ଏଠି। ଯଦି ହେବ ମୁଁ ଆପଣଙ୍କୁ ବୁଲେଇ ଦେଖେଇବି। ଚାଲନ୍ତୁ ଯିବା ଭିତରକୁ। ହ୍ୟାଲୋ ଭାଇମାନେ, ତ ଆ ଭିତରଟା ଏମିତି ରହିଛି। ଆଉ ଏପଟେ ଯେଉଁ ରହିଲା ଆଙ୍କର ଗୋଟେ ମ୍ୟୁଜିୟମଟେ ଅଛି। ତା ଭିତରକୁ ଗଲେ ମୋବାଇଲ ଆଲାଉ ଅଛି ନା ନାହିଁ ମୁଁ ଜାଣିନି। ପାର୍କ ଏକ୍ସପ୍ଲୋର କରିସାରିଲା ପରେ ସେଇଟା ବୁଝିବା, ଦେଖିବା, ଯିବା ଭିତରକୁ। ଅଛି ପାର୍କ ଏଇ ଟାଇପ୍ର। ଆଉ ଏଇଠି ପାର୍କଟା ଟିକେ ମାନେ ସିଜିନ୍ ବେଳେ ଟିକେ ଭଲ ରେଡ଼ି ଲାଗେ। ମାନେ ଗଛ ଫଛ ଟିକେ ଶୁଖିଯାଇଛି, କାମ ହେଇନି। ଆଗରେ କ'ଣ ଗୋଟେ ପ୍ରୋଗ୍ରାମ୍ ହେଉଛି। ହଁ, ଭୋଜି ପିଣ୍ଡି ଗୀତ ବାଜୁଛି, କପିରାଇଟ୍ ଆସିବ ନା। ଏଇଟା ଆମ୍ବ ଗଛ ଅଛି, ଜବର ଆମ୍ବ ଗଛ, ଛାଇ ପୁରା ଖଣ୍ଡ ଛାଇ ପୁରା ରେଡ଼ି। ଗଛଟା ରେଡ଼ି ଲାଗୁଛି, ଚେୟାର ଫେୟାର ପଡ଼ିଛି, ବସିପାରିବେ କପଲ୍ସ ମାନେ ବି ଆସିଲେ। ଦେଖ, ରିଲ୍ସ କରିବାକୁ ବି ଭଲ ପ୍ଲେସ୍ ଅଛି। ତ ଆପଣମାନେ ବି ଯଦି ଆସୁଛନ୍ତି ରିଲ୍ସ ଫିଲ୍ସ କରିପାରିବେ, ବୁଲାବୁଲି, ବସା ବସି, ମଜାମସ୍ତି ସବୁ ହେଇପାରିବ। ଆଉ ଭାଇ କହୁଛନ୍ତି କି ସେପଟେ ପିଣ୍ଡି ଅଛି ଭୋଜି କରିବା ପାଇଁ, ପିଣ୍ଡିରେ ବି ଭୋଜି ଠିକ୍ ଅଛି, ଆସିଲା ବେଳକୁ କହିବେ। ଆସୁନ, ଆଗ ଏକ୍ସପ୍ଲୋରଟା କରିଦେବା। ଏମିତି ଅଛି ଗଛ। ଆଉ ଯିବା ଭିତରକୁ ଦେଖିବା, ଚାଲନ୍ତୁ ଯିବା। ଏଠି ଗୋଟେ ପଦ୍ମ ପୋଖରୀ ଗାଡ଼ିଆ ଅଛି। ଏଇଟା ପଦ୍ମ ପୋଖରୀ ଗାଡ଼ିଆ ରହିଛି। ସେପଟେ ଗୋଟେ ପିଣ୍ଡି ଟାଇପ୍ର ରହିଛି। ସେପଟେ ଚେୟାର ଫେୟାର ସବୁ ପଡ଼ିଛି। ଆଉ ଏମିତି କିଛି ଅଛି ଭିତରକୁ ପଶିକି ଯିବା ପାଇଁ। ଆମେ ଏବେ ଏଇ ଭିତରକୁ ପଶିକି ଯିବା, ଚାଲନ୍ତୁ ଯିବା।
ଭଲ ଦେଖି ମୋର ଫେରୁନ ଆଉ ସେ ଭିଡ଼ିଓଟା ହେଲା।
ଆରେ ଆଉ ଏଇ ଟାଇପ୍ର ଅଛି ଡିଜାଇନ୍। ବସା ବସି ବୁଲାବୁଲି ପାଇଁ ମସ୍ତ ଜାଗା। ସେପଟେ ପିଣ୍ଡି ଅଛି, ମାନେ ସେ ପିଣ୍ଡି ପଟକୁ ଟିକେ ଯିବା। ହ୍ୟାଲୋ ମଞ୍ଜି ଆସ। ଦେଖିଲ ମାନେ ସେ ପତ୍ରଟା ରେଡ଼ି ଲାଗୁନି? ପତ୍ରଟା ପୁରା ପେନ୍ଥା ଟାଇପ୍ର ହେଇଛି, ଓହଳିଛି, ନଙ୍ଘା ଲାଗୁଛି।
ମସ୍ତ ଲାଗୁଛି।
ମସ୍ତ ଲାଗୁଛି, ମଜା ଲାଗୁଛି ପତ୍ରଟା। ଏ ଗଛ ମୁଁ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ମୁଁ ବି ଫାର୍ଷ୍ଟ ଟାଇମ୍।
ଦେଖନ୍ତୁ, ଆଉ ଯେଉଁ ଆମର ଗାଡ଼ି ଫାଡ଼ି ଯେଉଁ କାମ ହେଉଛି ସବୁ ବାହାଘର ସଜେଇବା ପାଇଁ, ପତ୍ର ମଜା ଲାଗିବନି ଓହଳିବା ପାଇଁ? ମଜା ଲାଗିବ। ତା ଫୁଲଟା ହେଉଛି ଏଇ ଟାଇପ୍ର।
ଫୁଲଟା ମସ୍ତ ଲାଗୁଛି।
ଫୁଲଟା ବି ମଜା ଲାଗୁଛି।
ହଁ, ଆମେ ଗୋଟେ ଭିଡ଼ିଓ ଗୋଟେ ବନେଇବା। କ'ଣ କି?
ମୋ ସାଙ୍ଗ ଯେଉଁ ଏଇ ପଥର ଉପରେ ଯେଉଁ ସାପ, ଓରିଜିନାଲ୍ ସାପ ଭଳିଆ, ମୋତେ ଏଇ ସାପ କଥାଟା କୁହେ, ମୁଁ ଆଉ ଜାଣିପାରେନି। ଏମିତି ଅଛି।
ବସିବା ପାଇଁ
ବସିବା ପାଇଁ ହେଇଛି। ସୋନୁ ମୋତେ କହେ, ଏଇ ସାପ ବିଷୟରେ ମୋତେ କହେ। ଏ ସାପଟା ହେଇଛି ପୁରା ଓରିଜିନାଲ୍ ସାପ ଭଳିଆ, ଦେଖିଲେ ଡରିଯିବୁ। ହୁଁ, ମୋତେ ଏଇ ସାପ କଥା କହେ। ଆ ଭିତରୁ ଆମେ ଆସିନଥିଲୁ। ଏଠି ଗୋଟେ ଗୋଲ ଟାଇପ୍ର ଘର ଅଛି, ମଜା ଲାଗୁଛି। ଉପରେ ଛାତ ଉପରେ ରେଲିଂ ଟାଇପ୍ର ହେଇଛି ଗୋଟେ, ରେଲିଂ ତ ହେଇଛି। ଚାରିପାଖ ବୁଲିବା, ଉପରକୁ ଯିବା ପାଇଁ ଚେଷ୍ଟା କରିବା। ମଜା ଲାଗୁଛି ଏ ଘରଟା। ଆଗକୁ ବହୁତ ବହୁତ ଲୋକ ଅଛନ୍ତି, ପ୍ରବଳ ଜାମ, ଜବର ଜଙ୍ଗଲ। ହଁ, ରେଡ଼ି ବାଟ ଅଛି ମାନେ ସେଇ ରେଡ଼ି ଲାଗୁଛି ରେ।
ଆରେ ସେ ହଁ, ଏଇଠି ତ ଇଏ କରିଥିଲା ଆଉ କିଏ କହିଲୁ?
କିଏ?
ଯୋଉ ଇଏଟା ଇଏ ଏଇଠି ଡ୍ୟାନ୍ସ କରିଥିଲେ।
ହଁ, ଏ ନଙ୍ଘା।
ସେ ସ୍ୱାମୀ ସ୍ତ୍ରୀ ଇଏ।
ହଁ ବା, ଏଇଠି ଗୋଟେ ରିଲ୍ କରିବା।
ତାହେଲେ
କାମ ଚାଲିଛି। ହ୍ୟାଲୋ ଭାଇମାନେ, ଦେଖିପାରୁଥିବେ ଆ ଭିତରେ ସବୁ ଏଇ ଟାଇପ୍ର ଥିଲା। ଆମେ ବୁଲାବୁଲି କଲୁ। ଏପଟେ ପିଣ୍ଡି ସବୁ ଚାରିପଟେ ଅଛି, ଭୋଜି ଭାଜି ବି ଅଛି, ସବୁ ଇଭେଣ୍ଟ ଫିଭେଣ୍ଟ କରିବା ପାଇଁ ମାନେ ସବୁ ଜାଗା ରେଡ଼ି ରଖାହେଇଛି। ତ ଆଜି ବୁଲାବୁଲି ସରିଲା, ରିଲ୍ସ ଫିଲ୍ସ ସରିଲା, ଆଗକୁ ଯାଉଛି। ମୁଁ ଆପଣଙ୍କୁ କିଛି ଦେଖେଇବି। ମାନସ ଆସିଛି, କିଛି ରିଲ୍ସ ଫିଲ୍ସ କରିପାରୁନି, ଖାଲି ଭୁଲଭାଲ କରୁଛି ନା କ'ଣ ମାନସ ଭାଇ? ସେଠି ତମ ରିଲ୍ସ ଫିଲ୍ସ କିଛି କରିପାରୁନ, ଖାଲି ଭୁଲଭାଲ କ୍ୟାମେରା ଧରୁଛ ଟି। ତା ମୁହଁରେ ସିଏ କହିବ ହଇତା। ମାନସ ଭାଇ, ସେପଟେ କ'ଣ ନଈଟା କିରେ? ହ୍ୟାଲୋ ଭାଇମାନେ, ତ ଆମେ ଜୟଦେବ ଭାଟିକା ବୁଲାବୁଲି କରିକି ଆସିଗଲୁ। ଏବେ ଆମର ନିଆଳି ମହୋତ୍ସବ ଚାଲିଛି, ସେଇଟା ଦେଖିକି ଯିବା। ଆମେ ଛକ ଯେତେବେଳେ ନିଆଳି ଛକ କ୍ରସ୍ କରିକି ଆସିଲୁ, ତ ମହୋତ୍ସବର ସବୁ ଲାଇଟ୍ ଫାଇଟ୍ ସବୁ ଲାଗିଥିଲା। ଏବେ ଯେ ଦିନ ଭିଡ଼ିଓ କରିପାରିଲିନି, ସନ୍ଧ୍ୟାବେଳକୁ ଗଲାବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଆସିଲୁ ରାଜାଙ୍କ ଘରେ, ଖାଇଦେଲୁ। ଚିକେନ୍ ହେଇଥିଲା, ମାଛ ହେଇଥିଲା, ଡାଲି ହେଇଥିଲା, ତା ଦେହରେ ପିଆଜ ବି ଦିଆ ହେଇଥିଲା। ଖାଇଦେଲୁ, ପୁରା ମଜା ଲାଗିଲା। ଏବେ ମାନସ ଭାଇ କହିଲେ ଚାଲ ଟିକେ ନଈ ଆଡ଼ୁ ବୁଲାବୁଲି କରିକି ଆସିବା। ଏଇଠି ଆମେ ଯାଉଛୁ ନଈ ପଟକୁ। ଏଠି ନଙ୍ଗା ବରଗଛଟେ ଅଛି, ସେଠି ବସିକି ଦୁଇ ଚାରିଟା ରିଲ୍ କରିବା। ଏଠି ଆଖୁକିଆରେ ବାରହା ପଇଛନ୍ତି। ମାନସ ଭାଇ କହୁଥିଲେ ଆଉ ଥରେ ଆସିଥିଲେ, ସେପଟ ପଡ଼ିଆରେ ବସିଥିଲେ, ବାରହା ଚାରି ପାଞ୍ଚଟା ଦୌଡ଼ିକି ଆସିଲେ। ସିଏ ପୁରା ଭୟରେ ଦୌଡ଼ି ଯାଇକି ଘରେ। ତ ମୁଁ କହିଲି, ମାନସ ଭାଇ, ଆଜି ଡର ମାଡ଼ିବନି? ସେ କହିଲେ ଆଜି ଦିନରେ ବାରହା ଆସିବେନି, ଯାହା ଆସିବେ ସନ୍ଧ୍ୟାରେ ବାହାରିବେ। ମୁଁ ଏଇଟା ମିଛ ଭାବୁଥିଲି, ଦେଖିଲା ବେଳକୁ ଆଖୁ କିଆରି, ଏଇ ଆଖୁ କିଆରିରେ ସବୁ ବାରହା ମାନେ ରହନ୍ତି। ଜଙ୍ଗଲିଆ ଏରିଆ, କିଆବୁଦା, ଆଖୁ କିଆରିରେ ସବୁ ରହନ୍ତି। ଆଉ ଏପଟେ ଖାଲି ଆଖୁ କିଆରି। ମୁଁ ବାଟରେ ଆସିଲା ଦେଖିଲି ଖାଲି ଟ୍ରକ୍ ଟ୍ରକ୍ ଖାଲି ଆଖୁ ଲୋଡ଼ିଂ ହେଇଯାଉଛି। ଏଇଟା ଏପଟେ ରହିଛି ମେନ୍ ରୋଡ଼, ସେ ମେନ୍ ରୋଡ଼ ସାଇଡ଼ଟା ହେଉଛି ନଈ। ଆସିଲୁ ଏବେ ମାନସ ଭାଇ ମୋତେ ନେଇକି ଆସନ୍ତି ଆଉ ଗୋଟେ ପାର୍କକୁ। ପାର୍କ ଭିତରକୁ ଯିବା। ପାର୍କ ଆଉ ମାନସ ଭାଇ ସବୁ ଭିତରେ ଅଛନ୍ତି। ଯିବା, ମୁଁ ପାର୍କକୁ ଆପଣମାନଙ୍କୁ ବୁଲିକି ଦେଖାଉଛି। ଆ ପରେ ଯିବା, ଆମର ନିଆଳି ମହୋତ୍ସବ ହେଉଛି, ଗଲାବେଳକୁ ବୁଲିକି ଯିବା। ଆଉ ଦୁଇ ତିନିଟା ଜାଗା ମୁଁ ବୁଲେଇବି। ଚାଲନ୍ତୁ ଯିବା ଭିତରକୁ। ଏଠି ଦୋଳି ଫୋଳି ସବୁ ଖେଳିବା, ପିଲା ଖେଳିବା ପାଇଁ ଦୋଳି ଅଛି, ଡିବଡିବା ଅଛି, ହାତୀ ଫାତି ସବୁ ଚକ୍ରି ଫକ୍ରି ଅଛି। ଆଉ ଏଠି ଗୋଟେ ଅଛି ଆମର ଝରଣା ଟାଇପ୍ର, ପାଣି ଗଡ଼ିବ, ପାହାଡ଼ରୁ କରାହେଇଛି। ତ ସିନ୍ ପୁରା ଅଲଗା ପ୍ରକାର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ନୂଆ ହେଇଥିଲା ଯେତେବେଳେ ଭଲ ଲାଗୁଥିବ, ଏବେ ପୁରୁଣା ହେଇଯାଇଛି। ଏଇ ଟାଇପ୍ର ଜାଗାଟା ଅଛି। ଆଗକୁ ଯିବା, ଦେଖିବା। ଗଛ ପୁରା ରେଡ଼ି ବଉଳ। ଆଗକୁ ମାନେ ସେ ଅଛି। ଆରେ କେଡ଼େ ବଡ଼ ଏରିଆଟା କିରେ, ବଡ଼ ଏରିଆଟା ନା? ଆଉ କେତେ ବାଟ ଯିବା? ଏମିତି ସବୁ ରହିଛି। ଇଏ ସେ ଯେଉଁ ହେଇଛି, ଇଏ ସେଠି ଆମର ଟଙ୍କପାଣି ଯେଉଁଟା ହେଇଛି, ଇଏ ସେ ନୁହଁ, ଇଏ ହେଉଛି ଫାଇବରରେ ହେଇଛି। ଟଙ୍କପାଣି ଯେଉଁ ହେଇଛି ସେ ପଥରରେ ହେଇଛି, ଇଏ ଫାଇବରରେ ହେଇଛି ନା। ଆସୁନ, ଆସ। ଆମର ଦେଶର ବୀର ଯବାନମାନଙ୍କର ଷ୍ଟାଚୁ ଏଠି ରହିଛି। ଆଉ ଦେଶ ପାଇଁ ଯେଉଁମାନେ କାମ କରିଥିଲେ ସେମାନେ ରହିଛନ୍ତି। ଆପଣମାନେ ଦେଖିପାରୁଥିବେ, ସବୁ ଷ୍ଟାଚୁ ଏଠି ରହିଛି। ବହୁତ କିଛି ମୁଁ ଜାଣିନି, ଯେତିକି ବି ଜାଣିଛି ମୁଁ କହିବି। ଆସନ୍ତୁ ଆଗକୁ ଯିବା, ଦେଖିବା। ଦେଶ ପାଇଁ ଲଢ଼ିକି ବୀର ଯବାନମାନଙ୍କର ଷ୍ଟାଚୁ ଏଠି ରହିଛି। ଯେଉଁମାନେ ଆମର ଦେଶ ପାଇଁ ଲଢ଼ିଥିଲେ ତାଙ୍କର ଷ୍ଟାଚୁ ରହିଛି ସବୁ। ଏ ପାର୍କ ଭିତରେ ସବୁ ରହିଛି। ମୁଁ ଗଲାବେଳକୁ ପାର୍କର ଏଣ୍ଟ୍ରିଟା ଆପଣମାନଙ୍କୁ ଦେଖେଇଦେବି। ତ ଦେଖିପାରୁଥିବେ ସବୁ ଏମିତି ରହିଛି। ସେପଟେ ବି ଷ୍ଟାଚୁ ରହିଛି। ରେଡ଼ି, ଯିବା ଆଗକୁ, ସେପଟେ ଆପଣମାନଙ୍କୁ ଆଉ ନୂଆ ଜିନିଷ ଦେଖେଇବି।
ବୁଲିବାକୁ ବହୁତ ଜାଗା ଅଛି, ଦେଖେଇବା ପାଇଁ ବହୁତ ଜାଗା ଅଛି। ତ ଟାଇମ୍ ଓଭର ହେଲାଣି, ସେଥିପାଇଁ ମୁଁ ଟିକେ ଟିକେ ଦେଖିଦେଇକି ଯାଉଛି। ଏଠୁ ଗଲା ପରେ ଆଉ ଗୋଟେ ଅଲଗା ଜାଗା ଯିବା। ରେଡ଼ି, ଚାଲନ୍ତୁ ଯିବା। ନିଆଳି ମହୋତ୍ସବ ପାଇଁ ସବୁ ଲାଇଟ୍ ଫାଇଟ୍ ଲାଗି ଛିନଛତ୍ର ହେଇଯାଇଛି। ଯିବା ଆମେ ଭିତରକୁ। ଭିତରକୁ ଯିବା, ଗୋଟେ ରାଉଣ୍ଡ ମାରି ଆସିବା। ନିଆଳି ଲାଇଟ୍ ଏଟା ଦିନରେ ଦେଖାଉନି, ରାତିକି ଦେଖାଯିବ। ଗାଡ଼ି ଚଲାଉଛି ପୁଅ ଏ। ଏଇଟା ମେଲୋଡିଟା ନା? ସେଟଅପ୍ ଚାଲିଛି ନିଆଳି ମହୋତ୍ସବ। ହ୍ୟାଲୋ ଭାଇମାନେ, ଆମେ ଆସିକି ପହଞ୍ଚିଲୁ ନିଆଳି ମହୋତ୍ସବରେ। ତ ଦିନ ଏବେ ଅଛି, କିଛି ଷ୍ଟାର୍ଟ ହେଇନି, ସବୁ ସେଟଅପ୍ ଚାଲିଛି, ଦେଖିପାରୁଥିବେ। ନିଆଳି ମହୋତ୍ସବ ଲାଲୁ ଆସିବା ପୂର୍ବରୁ ଆମେ ଆସିକି ପହଞ୍ଚିଲୁ। ଲାଲୁ ମୋତେ କାଲି କହୁଥିଲା, ମୁଁ ଆଜି ଆସିକି ଆଜି ପହଞ୍ଚିଲି। ଆଉ କାମ ଚାଲିଛି। ଆଉ ନିଆଳି ମହୋତ୍ସବ ଷ୍ଟାର୍ଟ ହେଇଯାଇଛି, ତ ଏବେ ସବୁ ସେଟଅପ୍ ଚାଲିଛି। ସେ ଗୋଟେ ବାଲିରେ ଗୋଟେ ଆର୍ଟ କରାହେଇଛି, ମଜା ଲାଗୁଛି। ସେଠି ମୁଁ ଯିବି, ସେମାନେ ପଳେଇଲେ ମୁଁ ଯିବି। ଏପଟେ ହେଉଛି ଦୋକାନ ଫୋକାନ ସବୁ ଓପନ୍ ହେଇଛି, ଫୁଲ ଦୋକାନ। ଆଉ ଆସିନାହାନ୍ତି ଦୋକାନ ମାନେ, ସବୁ ଆସିବେ ଆଉ ସନ୍ଧ୍ୟାବେଳକୁ ସବୁ ଆସିବେ। ଆଉ ନିଆଳି ମହୋତ୍ସବ 2025ର ଏଇଠି ଗୋଟେ ଲେଖା ରହିଛି, ଆଉ ସେପଟେ ଗୋଟେ ଆର୍ଟ କରାହେଇଛି। ବହୁତ ମଜା ଲାଗୁଛି। ନିଆଳି ସ୍ୱପ୍ନେଶ୍ୱର ଶିବ ମନ୍ଦିରରେ ମୁଁ ଆସିକି ପହଞ୍ଚିଯାଇଛି। ଜାଗର ପାଇଁ କାମ ସବୁ ଜୋରସୋରରେ ଚାଲିଛି। ଏଠି ବାବା କଲର୍ ହେଉଛନ୍ତି, ଆସ ଯିବା ଦେଖିବା। ଆଗରୁ ଏଡ଼େ ବଡ଼ ବାବା ମୁଁ ଦେଖିନି, ନନ୍ଦୀ ବାବା ମୁଁ ଆଗରୁ କେବେ ଦେଖିନି। ଦେଖିଛି, ଛୋଟ ଛୋଟ ଦେଖିଛି, କିନ୍ତୁ ଏଡ଼େ ବଡ଼ ଦେଖିନି। କାମ ଚାଲିଛି। ଏଠି ଗୋଟେ ଗେଟ୍ କାମ ଚାଲିଛି, ତ୍ରିଶୂଳ ଉପରେ ବାହାରିଛି ବାବାଙ୍କର। ଏପଟେ ରହିଲା ମନ୍ଦିର। ମାନସି, ଆସିଲେ ସେପଟୁ ଯିବା। ଏପଟେ ଗେଟ୍ କାମ ଚାଲିଛି।